ପିପିଲି ଉପନିର୍ବାଚନ ପାଇଁ ବିଗୁଲ ବାଜିବା ପରେ ପୁଣି ସକ୍ରିୟ ହେଲେଣି ନିର୍ବାଚନ ମଇଦାନକୁ ଓହ୍ଲାଇଥିବା ତିନି ପ୍ରମୁଖ ରାଜନୈତିକ ଦଳ। ମହାରଥୀଙ୍କ ଗଡ଼ କୁହାଯାଉଥିବା ପିପିଲିର ବିଜେଡି ଆସନକୁ ବିଜେପି ଅକ୍ତିଆର କରି ରାଜ୍ୟ ରାଜନୀତିରେ ଇତିହାସ ସୃଷ୍ଟି କରିବାର ସ୍ୱପ୍ନ ଦେଖୁଥିବା ବେଳେ ବିଜେଡି ତାର ଗଡ଼ ରକ୍ଷା କରିବାରେ ଦମ୍ଭୋକ୍ତି ପ୍ରକାଶ କରିଛି। ସେପଟେ ବର୍ଷ ବର୍ଷ ଧରି ବିରୋଧୀ ଆସନରେ ରହି ଆସୁଥିବା କଂଗ୍ରେସ ପିପିଲିରେ ବାଜିମାତ କରିବ ବୋଲି କଥା ଦୋହରାଇଛି। ଦୀର୍ଘ 35 ବର୍ଷ ପରେ ପୁଣି ପିପିଲି ଦେଖିବ ନୂଆ ଚେହେରା। ଭୋଟର ବାଛିବେ ସେମାନଙ୍କର ମନପସନ୍ଦର ପ୍ରାର୍ଥୀ। ଦିବଂଗତ ନେତା ପ୍ରଦୀପ ମହାରଥୀଙ୍କ ଦେହାନ୍ତ ପରେ ଖାଲି ପଡ଼ିଥିବା ଏହି ନିର୍ବାଚନ ମଣ୍ଡଳୀରେ ବିଜେପି ପ୍ରାର୍ଥୀ ଆଶ୍ରିତ ପଟ୍ଟନାୟକ ଓ ବିଜେଡିର ରୁଦ୍ର ପ୍ରତାପ ମହାରଥୀଙ୍କ ମଧ୍ୟରେ କଡ଼ା ଟକ୍କର ହେବ ବୋଲି ଚର୍ଚ୍ଚା ଚାଲିଛି। କିନ୍ତୁ ଅକ୍ଟୋବର 3 ତାରିଖରେ କେଉଁ ନୂଆ ମୁହଁକୁ ଭୋଟର ନିର୍ବାଚିତ କରିବେ ତାହା ସ୍ପଷ୍ଟ ହେବାକୁ ଥିବାବେଳେ ନିର୍ବାଚନ ପାଇଁ ବିଧିବଦ୍ଧ ଘୋଷଣା ପରେ ପୁଣି ଚଳଚଞ୍ଚଳ ହୋଇପଡ଼ିଛି ରାଜନୈତିକ ଦଳର ଶିବିର। କୋଭିଡ ପାଇଁ ଗତ କିଛି ମାସ ଧରି ବନ୍ଦ ରହିଥିବା ନିର୍ବାଚନ ସ୍ଥଗିତ ରହିଥିଲା। ତେବେ 30 ତାରିଖରେ ପିପିଲି ଉପନିର୍ବାଚନ ହେବା ନେଇ ଘୋଷଣା ସରିଥିବା ବେଳେ ଆଜି ବିଜେଡି ପିପିଲି ବିଜୁ ଜନତା ଦଳ କାର୍ଯ୍ୟାଳୟରେ କାର୍ଯ୍ୟକାରିଣୀ ବୈଠକ ଆୟୋଜନ କରିଛି। ଅନ୍ୟପଟେ ନିର୍ବାଚନ ପାଇଁ ବିଜେଡି ସମ୍ପୂର୍ଣ୍ଣ ପ୍ରସ୍ତୁତ ଥିବା ବେଳେ ପିପିଲି ନିର୍ବାଚନରେ ବିଜେଡି ଭଲ ଫଳାଫଳରେ ବିଜୟ ହାସଲ କରିବ ବୋଲି ବିଜେଡି ନେତା ସମୀର ରଞ୍ଜନ ଦାସ କହିଛନ୍ତି।
ନିର୍ବାଚନ ସରିଯିବା କଥା, ତେଣୁ ନିର୍ବାଚନ ପାଇଁ ବିଜୁ ଜନତା ଦଳ ବହୁ ଆଗରୁ ପ୍ରସ୍ତୁତି ପର୍ବ ସାରି ସାରିଥିଲେ। ନିର୍ବାଚନ କେବଳ ଭୋଟ ବାକି ଥିଲା, ନିର୍ବାଚନ ବନ୍ଦ କରାହେଇଗଲା ପ୍ରାର୍ଥୀଙ୍କର ମୃତ୍ୟୁ ପାଇଁ। ତେଣୁ ବିଜୁ ଜନତା ଦଳ ସାମଗ୍ରିକ ଭାବେ ନିର୍ବାଚନ ପାଇଁ ପ୍ରସ୍ତୁତ ଅଛି ଏବଂ ଏଇ ଯେଉଁ 3 ମାସର ଗ୍ୟାପ୍ ଥିଲା, ୟା ଭିତରେ ଆମର ଯେ ପ୍ରିୟ ପ୍ରାର୍ଥୀ ରୁଦ୍ର ମହାରଥୀ ଯେ ପୁରା ସମ୍ପର୍କ ଭିତରେ ଲୋକଙ୍କ ସହିତ ଅଛନ୍ତି, ବିଜୁ ଜନତା ଦଳର କାର୍ଯ୍ୟକର୍ତ୍ତାମାନେ ସମ୍ପର୍କ ଭିତରେ ଅଛନ୍ତି, ସମ୍ପୂର୍ଣ୍ଣ ଭାବେ ଆମେ ପ୍ରସ୍ତୁତ ଏବଂ ପିପିଲିବାସୀ ତାଙ୍କ ମନ ସ୍ଥିର କରିସାରିଛନ୍ତି। ସ୍ୱର୍ଗତ ପ୍ରଦୀପ ମହାରଥୀଙ୍କର ସୁଯୋଗ୍ୟ ସନ୍ତାନ ରୁଦ୍ର ମହାରଥୀଙ୍କୁ ନବୀନ ପଟ୍ଟନାୟକଙ୍କ ନେତୃତ୍ୱକୁ ବିଶ୍ୱାସ ଭରସା ରଖିଛନ୍ତି ଏବଂ ସେମାନେ ମନ ମନେଇ ସାରିଛନ୍ତି ଶଙ୍ଖ ଚିହ୍ନରେ ଭୋଟ ଦେବା ପାଇଁ। 3 ତାରିଖ ଦିନ ଆପଣ ଦେଖିବେ ଗୋଟେ ଭଲ ମାର୍ଜିନରେ ଏଠି ଶଙ୍ଖ ଚିହ୍ନ ନିର୍ବାଚିତ ହେଇଛି।
ଦେଖନ୍ତୁ, ବିଜୁ ମହିଳା ଜନତା ଦଳ ପିପିଲି ବ୍ଲକର କାର୍ଯ୍ୟକାରିଣୀ ବୈଠକ ଆଜି ଅନୁଷ୍ଠିତ ହୋଇଯାଇଛି। କିଛି ଦିନ ଆଗରୁ ଆମର ଡେଲାଙ୍ଗ ବ୍ଲକର ବି ମହିଳା ବିଜୁ ଜନତା ଦଳର କାର୍ଯ୍ୟକାରିଣୀ ବୈଠକ ଅନୁଷ୍ଠିତ ହୋଇଥିଲା ଏବଂ ଆଜି ବି ଯେଉଁ କାର୍ଯ୍ୟକାରିଣୀ ବୈଠକ ଥିଲା ମହିଳା ଜନତା ଦଳ, ସେଇଟା ଆଗରୁ ଫିକ୍ସ ହେଇଥିଲା। କୋଇନ୍ସିଡେଣ୍ଟାଲି କାଲି ବି ଇଲେକ୍ସନ୍ ଡିକ୍ଲେୟାର ହେଇଛି ଏବଂ ଆମର ପ୍ରଥମ ଲକ୍ଷ୍ୟ ରହିଛି, ଆପଣମାନେ ଜାଣନ୍ତି ବିଜୁ ଜନତା ଦଳକୁ ସଦାବେଳେ ମହିଳାମାନଙ୍କର, ମାଆମାନଙ୍କର, ଗୁରୁଜନମାନଙ୍କର, ଯୁବକ ସାଥୀମାନଙ୍କର ବହୁତ ଭୋଟ ସହଯୋଗ ମିଳେ ଏବଂ ସେଇ ଲକ୍ଷ୍ୟରେ କେମିତି ଆମେ ସଂଗଠନକୁ ଆହୁରି ତୃଣମୂଳ ସ୍ତରରୁ ଆହୁରି ମଜବୁତ କରିବା, ଗ୍ରାଉଣ୍ଡ ଲେବୁଲରୁ ଆମ ସଂଗଠନକୁ ମଜବୁତ କରିବା ଏବଂ ଗ୍ରାସରୁଟ୍ ଲେବୁଲରୁ କେମିତି ଆମ ସଂଗଠନକୁ ମଜବୁତ କରିବା ଏବଂ ଆମ ଭିତରେ ଯାହା ଦୁଃଖ ଅଛି ତାକୁ ନିଜ ଭିତରେ ରଖି କେମିତି ଆମ ଅଞ୍ଚଳର ବିକାଶ ପାଇଁ ମିଶିକି ସମସ୍ତେ କାମ କରିବା, ସେଇ ଲକ୍ଷ୍ୟରେ ଆଜି ମିଟିଂ ଥିଲା। ଦେଖନ୍ତୁ, ଆପଣ ଜାଣନ୍ତି ଯେତେବେଳେ ପ୍ରଥମ ବାଇ ଇଲେକ୍ସନଟି କ୍ୟାନସଲ୍ ହେଇ ଆଉ ଥରେ ଡିକ୍ଲେୟାର ହେଇଥିଲା, ପ୍ରଥମେ ବିଜୁ ଜନତା ଦଳର ମୁଖ୍ୟ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ନିଜେ ତାଙ୍କ ଆଡ଼ୁ କହିଥିଲେ ଯେ ଆମ ଦଳ ପ୍ରଚାର କରିବନି କି ରାଲି କରିବନି ଏବଂ ଆହୁରି ଷ୍ଟ୍ରିକ୍ଟ ଗାଇଡ଼ଲାଇନ୍ସ ହେଇଛି କୋଭିଡ଼ର ଏବଂ ଯାହା ବି ଗାଇଡ଼ଲାଇନ୍ସ, କୋଭିଡ଼ ଗାଇଡ଼ଲାଇନ୍ସ ଆମର ଇଲେକ୍ସନ୍ କମିଶନ ରଖିଛନ୍ତି ତାକୁ ବିଜୁ ଜନତା ଦଳ ମାନିବ, ତାକୁ ରୁଦ୍ର ମହାରଥୀ ମାନିବ ଏବଂ କେମିତି ଶାନ୍ତି ଶୃଙ୍ଖଳାରେ ଆମେ ଏଇ ବାଇ ଇଲେକ୍ସନଟିକୁ କମ୍ପ୍ଲିଟ୍ କରିବୁ ସେଇ ଲକ୍ଷ୍ୟରେ ଆସୁଛୁ।
ସେପଟେ ନିର୍ବାଚନ ତାରିଖ ଘୋଷଣା ପରେ ପିପିଲି ଦଖଲ କରିବାର ସ୍ୱପ୍ନ ଦେଖୁଥିବା ବିଜେପି ଭୋଟରଙ୍କର ନିକଟତର ହେବାକୁ ଚେଷ୍ଟା ଜାରି ରଖିଛି। ବିଜେପି ପ୍ରାର୍ଥୀ ଆଶ୍ରିତ ପଟ୍ଟନାୟକ ବିଜେପିର ଲୋକାଭିମୁଖୀ କାର୍ଯ୍ୟ ଓ ପ୍ରଧାନମନ୍ତ୍ରୀଙ୍କ ଭାବମୂର୍ତ୍ତିକୁ ଆଧାର କରି ବିଜେପିକୁ ସୁଯୋଗ ଦେବା ପାଇଁ ଭୋଟରଙ୍କୁ ଅନୁରୋଧ କରୁଛନ୍ତି। ଚଳିତ ଉପନିର୍ବାଚନରେ ପିପିଲି ଭୋଟର ପରିବର୍ତ୍ତନ ଚାହାନ୍ତି। ପିପିଲି ଭୋଟରଙ୍କ ମତ ବିଜେପି ସପକ୍ଷରେ ରହିବ ବୋଲି ଆଶ୍ରିତ ଆଶାବାଦୀ ଥିବାବେଳେ ଆଜି ଡେଲାଙ୍ଗ ରେଙ୍ଗଳଠାରେ କର୍ମୀ ସମ୍ମିଳନୀ କରିବା ସହିତ ଭୋଟରମାନଙ୍କୁ ଭେଟିଛନ୍ତି।
ଦେଖନ୍ତୁ, ଏ ଯେଉଁ ବିଧାନସଭା ଉପନିର୍ବାଚନରେ ଡେଲାଙ୍ଗ ପିପିଲି ଜନସାଧାରଣଙ୍କର ଯେଉଁ ମତ ଥିଲା ପରିବର୍ତ୍ତନ, ସେ ଆଜି ବି ସେ ସ୍ଥିତି ବଜେଇ ରହିଛି। ଡେଲାଙ୍ଗ ପିପିଲିର ଜନସାଧାରଣ ଚାହାନ୍ତି ପରିବର୍ତ୍ତନ। ବିଜୁ ଜନତା ଦଳର କୁଶାସନ, ଏଠି ନେତୃତ୍ୱ ନେଉଥିବା ଲୋକଙ୍କୁ ଏ ଅଞ୍ଚଳରୁ କ୍ଷମତାରୁ ବିଦାୟ କରିବା ଏବଂ ପରିବର୍ତ୍ତନ ଆଣିବା ପାଇଁ ଡେଲାଙ୍ଗ ପିପିଲିର ଜନସାଧାରଣ ନିଷ୍ପତ୍ତି ନେଇଛନ୍ତି। ସେ ଭରସା ଆଜି ବି ବରକରାର ରହିଛି। ଡେଲାଙ୍ଗ ପିପିଲିର ଜନସାଧାରଣ ପ୍ରିୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଯୋଜନାକୁ ଗରିବ ଲୋକଙ୍କ ପାଖରେ ପହଞ୍ଚିବା ପାଇଁ ଜଣେ ଭାରତୀୟ ଜନତା ପାର୍ଟିର କୁ ନିର୍ବାଚିତ କରିବା ପାଇଁ, ପଦ୍ମଫୁଲକୁ ଜିତିବା ପାଇଁ ଡେଲାଙ୍ଗ ପିପିଲିର ଜନସାଧାରଣ ମନ ସ୍ଥିର କରିନେଇଛନ୍ତି। ନିର୍ବାଚନ ପ୍ରକ୍ରିୟା ହିସାବରେ ଆମେ ଜନସାଧାରଣ ସହିତ ଯୋଗାଯୋଗରେ ଅଛୁ, ଜନସାଧାରଣ ଆମ ସହିତ ଯୋଗାଯୋଗରେ ଅଛନ୍ତି। ଆଗାମୀ ଦିନରେ ନିଶ୍ଚିତ ଭାରତୀୟ ଜନତା ପାର୍ଟି।
ସେହିପରି ଅଜିତ ମଙ୍ଗରାଜଙ୍କ ଦେହାନ୍ତ ପରେ କଂଗ୍ରେସରୁ ପ୍ରାର୍ଥୀ ହୋଇଥିବା ବିଶ୍ୱକେଶନ ହରିଚନ୍ଦ୍ର ମହାପାତ୍ର କଂଗ୍ରେସର କର୍ମୀ ଓ ନେତାଙ୍କୁ ଏକାଠି କରି ନିର୍ବାଚନ ଲଢ଼ିବା ପାଇଁ ଉଦ୍ୟମ ଆରମ୍ଭ କରିଛନ୍ତି। ପିପିଲି ଉପନିର୍ବାଚନରେ କଂଗ୍ରେସର ସ୍ଥିତି ମଜବୁତ ହେବା ସହିତ ପିପିଲି ଭୋଟର କଂଗ୍ରେସ ସପକ୍ଷରେ ମତଦାନ କରିବେ ବୋଲି ଦୃଢ଼ୋକ୍ତି ପ୍ରକାଶ କରିଥିବା ବେଳେ ଭୋଟର ମନ ବଳାଇଲେ ବିଜେଡି ଓ ବିଜେପିକୁ ପ୍ରତ୍ୟାଖ୍ୟାନ କରିବେ ବୋଲି କହିଥିବା ବେଳେ ପିପିଲିରେ କୌଣସି କାର୍ଡ କାମ ଦେବ ନାହିଁ ବୋଲି କଂଗ୍ରେସ ପ୍ରାର୍ଥୀ କହିଛନ୍ତି।
ପ୍ରସ୍ତୁତ ଅଛି ନିର୍ବାଚନ ଲଢ଼ିବା ପାଇଁ?
କଂଗ୍ରେସ ସମ୍ପୂର୍ଣ୍ଣ ପ୍ରସ୍ତୁତ ଅଛି। ଇଲେକ୍ସନ୍ ଡେଫର୍ଡ ହେଇଯାଇଥିଲା ଯେଉଁ କୋଭିଡ଼ ସିଚୁଏସନ୍ ପାଇଁ, ପିପିଲି ବୋଧହୁଏ କୋଭିଡ଼ରେ ବିଶେଷ ପ୍ରଭାବିତ ହେଇଛି ପିପିଲି ଏବଂ କଂଗ୍ରେସ ଦଳର ଅନେକ ଲୋକ କୋଭିଡ଼ ପ୍ରଭାବିତ ହେଇଛନ୍ତି, କୋଭିଡ଼ରେ ମୃତ୍ୟୁବରଣ କରୁଛନ୍ତି। ଆମର ବରିଷ୍ଠ ନେତା, ଯୁବ ନେତା ସଂଗ୍ରାମ ଜେନା, ବରିଷ୍ଠ ବିଧାୟକମାନେ ମଧ୍ୟ ଏଠୁ ବା ଇଲେକ୍ସନରେ କୋଭିଡ଼ ଦ୍ୱାରା ପ୍ରଭାବିତ ହେଇଛନ୍ତି। କିନ୍ତୁ ଯେହେତୁ ପିପିଲି ରିପ୍ରେଜେଣ୍ଟେସନ୍ ପିପିଲିର ପବ୍ଲିକଙ୍କ ପାଇଁ ହେଇପାରୁନି, ଇଲେକ୍ସନ୍ ବି ଆବଶ୍ୟକତା ଥିଲା। କୋଭିଡ଼ କେୟାର ନେଇକି ଯାହା ଗଭର୍ଣ୍ଣମେଣ୍ଟ ଗାଇଡ଼ଲାଇନ୍ ଅଛି, ନିର୍ବାଚନ କମିଶନର ଗାଇଡ଼ଲାଇନ୍, ସେଇ ଲାଇନ୍ରେ ଇଲେକ୍ସନ୍ କରାଯିବ। କଂଗ୍ରେସ ତାଙ୍କ ସହ ଲଢ଼ୁନି। କଂଗ୍ରେସ ତା ଷ୍ଟାଣ୍ଡ ଠିକ୍ ଅଛି ଏବଂ କଂଗ୍ରେସ ତା ଜାଗାରେ ଅଛି। ବିଜେଡ଼ି ବିଜେପି କଂଗ୍ରେସକୁ କେବେ ଆସିବା ନାହିଁ, ସେଇଟାକୁ ଚେଷ୍ଟା ଜାରି ରଖିଛନ୍ତି।
କେତେ ନମ୍ବରରେ କଂଗ୍ରେସ ରହିବ ଏଠି?
1 ନମ୍ବରରେ ରହିବ।
ଗୋପରୁ ଜୟନ୍ତ କୁମାର ସେଠୀଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।